ଛାଡ଼ ଦିଅ, ଛାଡ଼ ଦିଅ, ସିଏ ମୋର। ଛାଡ଼ ଦିଅ, ଛାଡ଼।
ସୋନା, ଛାଡ଼ ମତେ। ସତ କଣ ତମେ ଲୁଚେଇ ପାରିବନି, ଛାଡ଼।
ସତ କଣ ଜାଣିବାକୁ ଚାହୁଁଛ?
ହଁ, ମୁଁ ସତ ଜାଣିବାକୁ ଚାହୁଁଛି।
ତ ହଉଛି ମୁଁ ମୋ ପରିବାର ପାଇଁ କିଛି ବି କରିପାରିବି, କିଛି ବି। ଛାଡ଼ କହୁଛି, ଛାଡ଼। ଛାଡ଼ କହୁଛି, ଛାଡ଼।
ଶୀତ, ମୁଁ ଏବେ ବି ବିଶ୍ୱାସ କରିପାରୁନି। ଏସବୁ ତ ମୋତେ ଖାଲି ଗୋଟେ ସ୍ୱପ୍ନ ଭଳି ଲାଗୁଛି। ତମେ ଚାଲିବା ଆଉ ଆମ ସାଥିରେ ଏସବୁ ଘଟିବା, ଏସବୁ କେବଳ ମୋତେ ସ୍ୱପ୍ନ ଭଳି ହିଁ ଲାଗୁଛି।
ଇଏ ସ୍ୱପ୍ନ ନୁହେଁ ରିୟା, ଇଏ ହେଉଛି ଆମ ନୂଆ ଜୀବନର ଆରମ୍ଭ। ଆଉ ଏବେ ମୁଁ ତମକୁ ସେ ସବୁ ଖୁସି ଦେବା ପାଇଁ ଚାହେଁ ଯାହା ତମ ପାଖରୁ ଚାଲି ଯାଇଥିଲା।
ଆମେ ସେଇ ଜାଗାକୁ ଯିବା ଯୋଉଠିକି ଆମେ ଆଗରୁ ଥରେ ଯାଇଥିଲେ। ଗୋଟେ ନୂଆ ଆରମ୍ଭ, ନୂଆ ଯାତ୍ରା, ପୁଣି ଥରେ ହନିମୁନ୍।
ପୁଣି ହନିମୁନ୍? ୱାଓ, ମୁଁ ରେଡି। ଏ ସୁଯୋଗକୁ ମୁଁ ହାତରୁ ଯିବାକୁ ଦେବିନି।
ଭାଇ, ମୁଁ ତ ପୁରା ଡରି ଯାଇଥିଲି। ମତେ ତ ଲାଗିଲା ତମେ ପୁଣି ଥରେ ଆମକୁ ଛାଡ଼ି ଚାଲିଯିବ, ଆମେ ତମକୁ ପୁଣି ଥରେ ହରେଇ ଦବୁ। ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ତ।
ନାଇଁ ଅଦିତି, ମୁଁ କୁଆଡ଼େ ବି ଯିବିନି। ଏସବୁ ଭଗବାନଙ୍କର ଆଶୀର୍ବାଦ ଆଉ ଦିଆ ଭାଉଜଙ୍କ ସାହସର ଫଳ।
ସିଦ୍ଧ ଭାଇ, ଇଏ ତ କମାଲ ହେଇଗଲା। ତମେ ତ ଗୋଟେ ମୁହୂର୍ତ୍ତରେ ଠିକ୍ ହେଇଗଲ। ଡକ୍ଟର ଆଉ ମେଡ଼ିସିନ ଯୋଉଠି ହାରିଗଲେ, ସେଠି ତମ ପ୍ରେମ ଜିତିଗଲା।
ପ୍ରେମର ଶକ୍ତିକୁ କମାଲ କହିବାଟା ଆଦୌ ଠିକ୍ ନୁହେଁ ରିଷଭ। ଆଉ ହଁ, ନିଜ ଲୋକଙ୍କ ପାଇଁ ଯାହା କରାଯାଏ ତାହା କମାଲ ନୁହେଁ, କର୍ତ୍ତବ୍ୟ।
ହଁ ଭାଇ, ତମେ ପୁରା ଠିକ୍ କହିଛ, କିନ୍ତୁ ତମେ ଯାହା କଲ ସେଟା କର୍ତ୍ତବ୍ୟଠୁ ବି ବଡ଼। ଗୋଟେ ଛୋଟ ଲୋକ ହେଇକି ତମେ ସେଇଆ କରିଦେଲ ଯାହା ଗୋଟେ ବଳୁଆ ଲୋକ ବି ହୁଏତ କରିପାରିନଥାନ୍ତା।
ରିଷଭ, ରକ୍ତ ସମ୍ପର୍କରେ ଦୃଢ଼ତା ନଥିଲେ ବଳୁଆ ଲୋକ ବି ନିଜ ଲୋକଙ୍କ ପାଇଁ କିଛି କରିପାରେ, କିନ୍ତୁ ନିଜକୁ ପରିବାରର ଅଂଶ ଭାବୁଥିଲେ ଛୋଟ ଲୋକ ବି ପାହାଡ଼ ଚଢ଼ିପାରେ। ପଙ୍ଗୁ ଲଙ୍ଘୟତେ ଗିରି।
ଇଏ ଠିକ୍ ହଉନି। ସିଦ୍ ଏମିତି କହିଲେ ମୋ ଇମେଜ ଖରାପ ହେଇଯିବ। ଘର ଲୋକେ ମୋ ବିଷୟରେ କ'ଣ ଭାବିବେ? ନାଇଁ, ମୋତେ କିଛି କରିବାକୁ ହବ, ଏମିତି କିଛି ଯେଉଁଥିରେ ସବୁ କିଛି ପୂର୍ବ ଭଳି ଠିକ୍ ହେଇଯିବ, ସିଦ୍ ମରିବା ଆଗରୁ ଯେମିତି ଥିଲା।
ସୋନା ଆଉ ଦିଆ କୁଆଡ଼େ ଗଲେ? ଆଚ୍ଛା ହଉ, ତମେମାନେ ଏଇଠି ଥାଅ, ମୁଁ ଟିକେ ଦେଖିକି ଆସୁଛି। ମୋ ଧନ, ମୋ ଗେଲି, ମୁଁ ତତେ କୁଆଡ଼େ ବି ଛାଡ଼ିକି ଯିବିନି। ଦୁନିଆର ସବୁ ବିପଦରୁ ତତେ ତୋ ବାବା ରକ୍ଷା କରିବ। ମୋ ମାକୁ କେହି ବି ଆଖି ଉଠେଇକି ଚାହିଁପାରିବେନି।
ଆୟାନ, ଆୟାନ, ଦେଖ ଦେଖ ଆୟାନ, ଆମକୁ ଏ ସତ ସମସ୍ତଙ୍କୁ ଦେଖିବାକୁ ହବ। ଆମେ ଏମିତି ଚୁପ୍ ରହିପାରିବାନି।
ତମେ ମତେ ପ୍ରଥମେ କହିବ କି ସିଆର ଅସଲି ବାପା ମା କିଏ? କାହା ପାଖରୁ ତମେ ତାକୁ ଚୋରେଇଛ?
ମୁଁ ସତରେ ଜାଣିନି ସିଆର ଅସଲ ବାପା ମା କିଏ। ମୁଁ ଖାଲି ମୋର ଗୋଟେ ସାଙ୍ଗକୁ କହିଥିଲି କି ମୋର ଗୋଟେ ଛୁଆ ଦରକାର, ଆଉ ସେ କହିଥିଲା କି ଯୋଗାଡ଼ କରିଦେବ ବୋଲି। ଆଉ ତାର କିଛି ଦିନ ପରେ ସେ ସିଆକୁ ଆଣିକି ମୋତେ ଦେଇଥିଲା। ମୁଁ ତାକୁ କେବେ ପଚାରିନି ସେ ଛୁଆ କୋଉଠୁ ଆଣିଥିଲା। ହେଲେ ମୁଁ ଯେତିକି ଅନୁମାନ କରିଛି, ସେ କାହାଠୁ ଗୋଟେ ଛୁଆ ନେଇ ଆସିଥିଲା।
ବାह ସୋନା ବାହ, ବଢିଆ ଗପ ଶୁଣେଇଲ। ହେଲେ ମୁଁ କିନ୍ତୁ ୟାକୁ ସତ ମାନୁନି। ତମେ ମିଛ କହୁଛ ବୋଲି ନା ମୁଁ ବହୁତ ଭଲ ଭାବରେ ଜାଣିଛି। ସୋନା, ତମେ କୋଉ ସାଧାରଣ ସ୍ତ୍ରୀ ଲୋକ ନୁହଁ ଯେ କେବଳ ତା ସାଙ୍ଗ କଥାରେ ଆସି ଇଆଡୁ ସିଆଡୁ ଅନ୍ୟ ଲୋକର ଛୁଆକୁ ନିଜର କରିନବ। ତମେ ନା ଏସବୁ କାମ ଖୁବ୍ ଭାବିଚିନ୍ତି କର। ତମେ ନିଶ୍ଚୟ ଜାଣିଛ ସିଆର ଅସଲ ମା ବାପା କିଏ। ତମେ ସବୁ ପ୍ଲାନ୍ କରି କରିଛ ସିଆକୁ ତା ବାପା ମାଠୁ ଦୂରେଇ ନେବାର ପ୍ଲାନ୍। ଦେଖ ସୋନା, ସତ କୁହ, ନହେଲେ ମୁଁ ଏବେ ପୋଲିସକୁ ଫୋନ କରିବି। ସତ କୁହ ସୋନା, ସୋନା ସତ କୁହ, ତମେ କାହା ପାଖରୁ ସେ ଛୁଆକୁ ଆଣିଛ? ସେ ଛୁଆର ବାପା ମା କିଏ କୁହ ସୋନା। ସୋନା, କଣ ପଚାରୁଛି ମୁଁ?
ଯଦି ଏମାନେ ପୁରା ସତ ଜାଣିଯିବେ ତାହେଲେ ମୋତେ ଘରୁ ବାହାର କରିଦେବେ, ଜେଲରେ ପୁରେଇ ଦେବେ। ମୋତେ କିଛି କରି ୟାଙ୍କୁ ଅଟକେଇବାକୁ ହବ।
କୁହ ସୋନା, ସତ କୁହ, ସିଏ କାହାର ଛୁଆ?
ମୁଁ ଗର୍ଭବତୀ ହେଇପାରୁନଥିଲି। ପରିବାର ଆଖିରେ, ବରୁଣଙ୍କ ଆଖିରେ ନିରାଶ ଦେଖି ବହୁତ କଷ୍ଟ ହଉଥିଲା। ସେଥିପାଇଁ ମୁଁ ଗର୍ଭବତୀ ହବାର ନାଟକ କଲି। ପରିବାରର ସମସ୍ତଙ୍କୁ ଖୁସି ଦେଖିବାକୁ ଚାହୁଁଥିଲି ମୁଁ। ଦିଆପା, ତମେ ତ ଏସବୁ ବୁଝିପାରୁଥିବ, କାରଣ ତମେ ବି ଏବେ ଏସବୁ ଦେଇ ସାମ୍ନା ଗତି କରୁଛ। ଗୋଟେ ସ୍ତ୍ରୀ ପାଇଁ ମା ହବାର ଆଶା କ'ଣ? ଗୋଟେ ନାରୀର କୋଳ ଖାଲି ରହିବା କେତେ ଯନ୍ତ୍ରଣାଦାୟକ।
ବାସ୍ ସୋନା, ତମର ଏ ମିଛ ନାଟକର ନା କିଛି ବି ଲାଭ ନାହିଁ। ତମ ପାଖରେ ଆଉ କେବଳ 5 ସେକେଣ୍ଡ ଅଛି ସତ କଥା କହିବା ପାଇଁ, ନହେଲେ ମୁଁ ସତରେ ପୋଲିସକୁ ଫୋନ କରିବି।
ସେ ଦୁହେଁ ସିଆର ଅସଲ ବାପା ମା।
କେମିତି ସାହସ ହେଲା ସୋନା? କେମିତି ସାହସ ହେଲା ତମର ମୋ ଭଉଣୀ ସହିତ ଏମିତି କରିବା ପାଇଁ? କଣ ପଚାରୁଛି, କୁହ, କେମିତି ସାହସ କଲ ତମେ, କେମିତି?
ନାଇଁ ଦିଆ, ସେମିତି ହୁଅନି ପ୍ଲିଜ, ରହିଯାଅ।
ନାଇଁ ଆୟାନ, ମୋ ହାତ ଛାଡ଼। ଏ ସ୍ତ୍ରୀ ଲୋକ ଶାସ୍ତି ପାଇବା ଦରକାର। ମୁଁ ଏବେ ପୋଲିସ ଷ୍ଟେସନ ଯିବି ରିୟା ଆଉ ସିଆକୁ ନ୍ୟାୟ ଦବା ପାଇଁ। ଛାଡ଼।
ଦିଆ, ମୋ କଥା ଟିକେ ଶୁଣ। ଦିଆ, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ଦିଆ, ପ୍ଲିଜ। ଦିଆ, ଛାଡ଼ି ଦିଅ।
ନାଇଁ ଆୟାନ, ଛାଡ଼।
ଛାଡ଼ି ଦିଅ। ଦିଆ, ଆମେ ଯାହା ବି କରିବା ଆଇନ ଅନୁସାରେ କରିବା। ଏବେ ପ୍ଲିଜ ନିଜ ରାଗ ଉପରେ କଣ୍ଟ୍ରୋଲ ରଖ। ଏବେ ଚାଲ, ପରିବାରର ସମସ୍ତଙ୍କୁ ଏ ସତ ବିଷୟରେ ଜଣାଇଦବା।
ଦିଆପା, ଆୟନ ଭାଇ, ଦିଆପା, ଆୟନ ଭାଇ, ଦିଆପା, ଆୟନ ଭାଇ। ଦିଆପା, ଆୟନ ଭାଇ, ପ୍ଲିଜ ପ୍ଲିଜ ରହିଯାଅ। ଥରଟେ ତଳକୁ ଚାହିଁ ବରୁଣକୁ ଦେଖ। ଦେଖ, ଥରଟେ ବରୁଣକୁ ଦେଖ।
ମୋ ଧନ ତୁ, ମୋ ଜୀବନ ତୁ, ମୋ ଦୁନିଆଟା ତୁ। ତତେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ତୁ ଯୁଆଡ଼େ ବି ଯିବୁ ମୁଁ ତୋ ସାଙ୍ଗରେ ଯିବି। ମୋ ଆଶୀର୍ବାଦ ସବୁବେଳେ ମୋ ମା ପାଖରେ ରହିଛି।
ଦେଖ, ବରୁଣ ତାଙ୍କ ନିଜ ଜୀବନ ସିଆକୁ ସମର୍ପି ଦେଇଛନ୍ତି। କେତେ ଭଲ ପାଉଛନ୍ତି ତାକୁ। ତାଙ୍କ ମନ ଗୋଟେ ବାପାର ମନ, କେତେ କୋମଳ। ଆଉ ଆଉ ସେ ଯେତେବେଳେ ଜାଣିବେ କି ସିଏ ତାଙ୍କ ଝିଅ ନୁହେଁ ବୋଲି, ପୁରା ଭାଙ୍ଗି ପଡ଼ିବେ। ଗୋଟେ ମୁହୂର୍ତ୍ତରେ ତାଙ୍କ ଦୁନିଆ ପୁରା ଦୋହଲିଯିବ। ମୁଁ ବରୁଣକୁ ଆଉ ଗୋଟେ ସନ୍ତାନ ଦେଇପାରିବିନି। ସେ କଥା ଜାଣିଲେ ଡିପ୍ରେସନକୁ ଚାଲିଯିବେ, ସେଥିରୁ ବାହାରି ପାରିବେନି। ହୁଏତ ସେ ତାଙ୍କ ନିଜ ଜୀବନ ବି ଦେଇପାରନ୍ତି। ମୁଁ ହୁଏତ ଖାଲି ଜେଲ ଦଣ୍ଡ ପାଇବି, ହେଲେ ବରୁଣ ତାଙ୍କ ଜୀବନ ପୁରା ଫିକା ପଡ଼ିଯିବ, ସବୁ ଖୁସି ଚାଲିଯିବ ତାଙ୍କ ଜୀବନରୁ। ଆଉ ବାକି ରହିଲେ ଦିଆ ଆଉ ସିଦ୍। ସେ ଦୁହେଁ ତ ତାଙ୍କ ଜୀବନର ଦୁଃଖକୁ ପଛରେ ଠେଲି ଦେଇ ବହୁତ ଆଗକୁ ଚାଲି ଆସିଲେଣି। ତାଙ୍କୁ ଜାଣି ଜାଣି କାହିଁକି ଦୁଃଖର କାଦୁଅକୁ ଠେଲି ଦଉଛ? ପ୍ଲିଜ ପ୍ଲିଜ, ଏ ରହସ୍ୟକୁ ରହସ୍ୟରେ ରହିବାକୁ ଦିଅ। ଏତେ ଗୁଡ଼ାଏ ଜୀବନ ନଷ୍ଟ ହେବାରୁ ବଞ୍ଚାଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।